Hello friends, welcome to your channel The Best 134। ଚାଲନ୍ତୁ, ଆଜି ଆମେ ଦେଖିବା 2018, 19 ଏବଂ 2021ର ପାଟର୍ନ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ଓଡ଼ିଶା ପୋଲିସ, ଯେଉଁଟାକି ଆମର 2018, 19, 21ର ଏକ୍ଜାମ୍ ଡେଟ୍ ଆଉ 2017 ଭାଇଭାସ୍ ରିଜଲ୍ଟ ଆଉ ହୋଲ୍ ପ୍ରୋସେସ୍ ଅଫ୍ ସିଲେକ୍ସନ୍, ଯେଉଁଟାକି ଏସ୍ଆଇ ହେବା ପାଇଁ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେସବୁ ବି ଆମେ ଡିସ୍କସନ୍ କରିବା। ଆଉ କ'ଣ କମ୍ପିଟିସନ୍ କେତେ ରହିବ 2018, 19, 21ରେ, ସେଇଟା ବି ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଆମେ ଦେଖିବା କ'ଣ ରହିଛି ଆଗକୁ। ଦେଖନ୍ତୁ, ଆପଣମାନେ ହିଁ ହେଉଛନ୍ତି ନେକ୍ସଟ ଅଫିସର। ତ ଚାଲନ୍ତୁ ଦେଖନ୍ତୁ, ଫାଷ୍ଟଲି ଆମକୁ କ'ଣ ନା ଏଜ୍ ଯେଉଁଟା ହେଉଛି କ'ଣ ଏଜ୍, ପିଲାମାନେ ଯେଉଁମାନେ ବି 21 ବର୍ଷ ହେଇଛନ୍ତି, ସେମାନେ ଏଇଟା ପାଇଁ ଏଲିଜିବୁଲ୍। ଆଉ ଯେଉଁମାନେ ମ୍ୟାକ୍ସିମମ୍ ହେଉଛି 25 ବର୍ଷ। ତ ଆଉ ରିଲାକ୍ସେସନ୍ ବି ଅଛି, ଯେଉଁଟାକି SC, ST, SEBC, women candidate ମାନଙ୍କ ପାଇଁ ଆଉ ଏକ୍ସ ସର୍ଭିସ୍ ପାଇଁ ରିଲାକ୍ସେସନ୍ ଅଛି। ତ ସେଇଟା ଦେଖିବେ। ତା ଦେନ୍ ଚାଲନ୍ତୁ ଯିବା ଆମେ। ଦେଖ, 2018 ଆମର ଯେଉଁଟା ଥିଲା, ବାହାରି ଥିଲା 2018ରେ, ତାର ଟୋଟାଲ୍ ଭ୍ୟାକେନ୍ସି ଥିଲା 285 ଭ୍ୟାକେନ୍ସି ଥିଲା। ଆଉ ପିଲା ପକାଇଥିଲେ 29,225, ଯେଉଁଟାକି ନର୍ମାଲି ପିଲା 20,000 ପ୍ଲସ୍ ହିଁ ସବୁ ଥର ପକାନ୍ତି। ଆଉ ଏଥର ବି 2018ରେ ବି ପକାଇଛନ୍ତି 29,225। ତ ଏଠି ଓମେନ୍ ମାନଙ୍କ ପାଇଁ ବହୁତ କମ୍ ସିଟ୍ ଅଛି, ଯେଉଁଟାକି ହେଉଛି 37ଟା ସିଟ୍ ଅଛି, ରିଜର୍ଭ ହେଇକି ଅଛି 37 ଜଣ। ଆଉ ଏସ୍ଆଇ ଅଫ୍ ପୋଲିସ ପାଇଁ ଆଉ ଗୋଟେ ବାହାରିଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ଯେଉଁଟା ଆର୍ମରେ, ସେଇଟା ହେଉଛି 135ଟି ପୋଷ୍ଟ ବାହାରିଛି। ଆଉ ଷ୍ଟେସନ ଅଫିସର ପାଇଁ ବାହାରିଥିଲା 10ଟା ପୋଷ୍ଟ। ତ ଚାଲନ୍ତୁ, 2019ରେ ଆମେ ଦେଖିବା। 2019ରେ ଦେଖ ପିଲାମାନେ, ଏଇଠି 106ଟି ପୋଷ୍ଟ ଥିଲା, ଯେଉଁଠିକି ଏସ୍ଆଇ ଅଫ୍ ପୋଲିସ 47ଟା ଅଛି, ଓମେନ୍ ମାନଙ୍କ ପାଇଁ 16ଟି, ଏକ୍ସ ସର୍ଭିସ୍ ପାଇଁ ଗୋଟେ। ଆଉ ଷ୍ଟେସନ ଅଫିସର ଯେଉଁଟାକି 13ଟି ପୋଷ୍ଟ ବାହାରିଛି, ଭଲ ପୋଷ୍ଟ ବାହାରିଛି। ଆଉ ଆସିଷ୍ଟାଣ୍ଟ ଜେଲର ଯେଉଁଟାକି 44ଟି ପୋଷ୍ଟ ବାହାରିଛି, ଓମେନ୍ ମାନଙ୍କ ପାଇଁ 15ଟି ଆଉ ଏକ୍ସ ସର୍ଭିସ୍ ପାଇଁ ଗୋଟେ ଅଛି। ଏଇଠି ବି ଆପ୍ଲାଏ କରିଛନ୍ତି 21,117। ଇଏ ବି 20,000 ପ୍ଲସ୍ ହିଁ ପକାଇଛନ୍ତି। ତ ଚାଲନ୍ତୁ ଯିବା ବର୍ତ୍ତମାନ 2021 କି ଯିବା ବର୍ତ୍ତମାନ। ଦେଖନ୍ତୁ, 2021ରେ ପିଲାମାନେ ବାହାରିଛି, ଯେଉଁଟାକି 477 ପୋଷ୍ଟ ବାହାରିଛି। ତ ଓମେନ୍ ମାନଙ୍କ ପାଇଁ 160ଟି ପୋଷ୍ଟ ରିଜର୍ଭ ଅଛି। ଆଉ ଏଠି ଥାର୍ଡ଼ ଜେଣ୍ଡରକୁ ବି ଆପ୍ଲାଏ କରିବାକୁ ଅନୁମତି ଦିଆଯାଇଛି, କିନ୍ତୁ ରିଜର୍ଭେସନ୍ ସେମାନଙ୍କ ପାଇଁ କିଛି ହୋଇନାହିଁ, ଯେଉଁଟାକି ଆମର ଏବେ କର୍ଣ୍ଣାଟକରେ ଯେମିତି 1% ରିଜର୍ଭେସନ୍ ଦେଇଛି, ତାମିଲନାଡ଼ୁରେ ବି ଦେଇଛି, ତ ଓଡ଼ିଶାରେ ସେମିତି କିଛି ରିଜର୍ଭେସନ୍ ନାହିଁ। ତ ସେମାନେ କିନ୍ତୁ ଆପ୍ଲାଏ କରିପାରୁଛନ୍ତି, ସେମାନେ ବି ଏକ୍ଜାମ୍ ଦେବେ। ତ ଚାଲନ୍ତୁ ଦେଖିବା। ଦେଖ, ଏଇ ଯେଉଁ 2021ରେ ପିଲାମାନେ ସବ୍ ଇନ୍ସପେକ୍ଟର ପୋଲିସ ହିଁ ବାହାରିଛି, ଯେଉଁଟାକି 477 ପୋଷ୍ଟ। ଏଠି କିଛି ମେନସନ୍ ନାହିଁ କି ଜେଲର କି ଫାୟାର ପାଇଁ କିଛି ବି ପୋଷ୍ଟ ସେମିତି କିଛି ବାହାରିନି। ଯେଉଁଟାକି ବାହାରିଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ସେଇଟା ହିଁ ବାହାରିଛି 477। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ୟା ପାଇଁ ତ ଆମକୁ ଚାରିଟି ଷ୍ଟେଜ୍ ଅତିକ୍ରମ କରିବାକୁ ପଡ଼ିବ, ଯେଉଁଟା ହେଉଛି ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ଦେନ୍ ଆସିବ ଫିଜିକାଲ୍, ଦେନ୍ ଆସିବ ଆମର ମେନ୍ ଏକ୍ଜାମ୍, ଦେନ୍ ଆସିବ ଆମର ଭାଇଭସ୍ ଟେଷ୍ଟ। ଏଇ ଚାରିଟିରେ ଯେଉଁମାନେ ବି କ୍ୱାଲିଫାଇ କରୁଛନ୍ତି, ସେମାନଙ୍କର ମେରିଟ୍ରେ ନାଁ ଆସିବ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ଆମର କେତେ ମାର୍କ ରହୁଛି? ପ୍ରିଲିମିନାରୀ ଏକ୍ଜାମ୍ ରହୁଛି ଆମର 100 ମାର୍କ, ଯେଉଁଟାକି 1.5 an hour ମିଳିବ ଆପଣଙ୍କୁ। ଆଉ ଏବେ ଏଇଟା ତ 2018 19ରେ ଦେଇଥିଲା କି ସିଏ OMR ବେସ୍ରେ କରିବ, କିନ୍ତୁ ଏବେ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ଯେଉଁଟାକି CBRE ମୋଡ଼୍ରେ କରିବ, କମ୍ପ୍ୟୁଟର ବେସ୍ରେ ଟେଷ୍ଟ ହେବ ଆମର ଏଇଟା। ଦେନ୍ ଆସିବା, ଏଇଟା ହେଉଛି 2018 ଆଉ 19ରେ ସବୁ ସେମ୍, କିନ୍ତୁ 2021ରେ ପିଲାମାନେ ଚେଞ୍ଜ ହେଇଛି। 2021ରେ ଚେଞ୍ଜ ହେଇଛି, ସେଟା ଆମେ ପରେ ଡିସ୍କସନ୍ କରିବା। ଆଉ ଦେଖ, ଫିଜିକାଲ୍ ମେଜରମେଣ୍ଟ ପ୍ରୋସେସ୍, ଯେଉଁଟା ଫିଜିକାଲ୍ ଯେଉଁଟା ହେଉଛି, ଫିଜିକାଲ୍ ଟେଷ୍ଟରେ କ'ଣ କ'ଣ ରହୁଛି, ସେସବୁ ବି ଆମେ ଦେଖିବା। ଦେଖନ୍ତୁ, ଏଇଟା ଖାଲି କ୍ୱାଲିଫାଇଂ, ଓନ୍ଲି କ୍ୱାଲିଫାଇଂ ନେଚର୍ ଏଇଟା ଫିଜିକାଲ୍। ଏମିତି କିଛି ଆ ପାଇଁ ସେପାରେଟ୍ ମାର୍କ ମିଳେନି, ଯେଉଁଟାକି ଆମର କନେଷ୍ଟବଳ ଫନେଷ୍ଟବଳ ମିଳେ, ଏଥିରେ ସେମିତି କିଛି ମିଳେନି। ତ ଚାଲନ୍ତୁ ଦେଖିବା ମେନ୍ ରିଟର୍ନ ଏକ୍ଜାମ୍, ଯେଉଁଟାକି ମେନ୍ ରିଟର୍ନ ଏକ୍ଜାମ୍ରେ ଆପଣମାନଙ୍କୁ 300 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ନର୍ମାଲ୍ ଏସ୍ଆଇ ପାଇଁ। ଗୋଟେ ହେଉଛି 200 ମାର୍କ GS paper ଯେଉଁଟାକି ଥାଏ, ଆଉ ଗୋଟେ ଅଛି 100 ମାର୍କ, ଯେଉଁଟାକି language paper Odia and English. ଏଇ ସବୁରେ ପ୍ରିଲିମ୍ରେ ବି ନେଗେଟିଭ୍ ମାର୍କିଂ ଅଛି ଆଉ ମେନ୍ରେ ବି ନେଗେଟିଭ୍ ମାର୍କିଂ ଅଛି ପ୍ରତି ଚାରୋଟି କ୍ୱେଶ୍ଚିନ୍ରେ।
ଗୋଟେ ମାର୍କ କଟିବ। ତ ୱେଟେଜ୍ ଅଫ୍ ମାର୍କସ୍ ଦେଖ, NCC ଯେଉଁମାନେ ବି ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି NCC, ସେମାନଙ୍କର ମାର୍କ ଆଡ଼୍ ହେଇକି ଆସିବ ମେନ୍ ଏକ୍ଜାମ୍ ପରେ, ଯେଉଁଟା ହେଉଛି କେତେ ମାର୍କ ଆଡ଼୍ ହେଇକି ଆସିବ? ମ୍ୟାକ୍ସିମମ୍ NCCର 15 ମାର୍କ, NCC C certificate ଆଉ NCC B certificate ଯେଉଁମାନଙ୍କର ଅଛି, ସେମାନଙ୍କୁ ମିଳିବ କେତେ? 10 ମାର୍କ। ତ ଚାଲନ୍ତୁ ଦେଖିବା ପ୍ରିଲିମିନାରୀ ଏକ୍ଜାମ୍ରେ ପିଲାମାନେ 12 ଟାଇମ୍ସ ନେବ ସିଏ କ୍ୟାଣ୍ଡିଡେଟ୍, 12 ଟାଇମ୍ କ୍ୟାଣ୍ଡିଡେଟ୍ସ ନେବ ଆମର ଫିଜିକାଲ୍ ଟେଷ୍ଟ ପାଇଁ। ଦେଖ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କ'ଣ କ'ଣ ହୁଏ, କ'ଣ କ'ଣ ଦରକାର ଦେଖନ୍ତୁ। ଏଇଟା ସବୁ ପାଇଁ ସମାନ ଅଛି 2018, 19, 21, ଯେଉଁଟାକି ଆମର general and SEBC male ପାଇଁ ଯେଉଁଟାକି ୱେଟ୍ କେତେ ଦରକାର? 55 କେଜି। ହାଇଟ୍ କେତେ ହେଇଥିବା ଦରକାର? 168 cm। ଆଉ ଚେଷ୍ଟ ଯେଉଁଟା ଏକ୍ସପାଣ୍ଡ କରିବାକୁ ପଡ଼ିବ 84 cm, unexpanded 79 cm ଦରକାର ଆପଣଙ୍କୁ ହେଲା। ତାପରେ ଓମେନ୍ ମାନଙ୍କର ଜେନେରାଲ ଆଣ୍ଡ SEBC women ମାନଙ୍କର ହେଉଛି 155 cm height ଦରକାର ଓ ୱେଟ୍ ହେଉଛି 47.5 କେଜି ମିନିମମ୍ ହେବାକୁ ପଡ଼ିବ। ଆଉ SC ST ମାନଙ୍କର ମେଲ୍ ହେଉଛି 163 cm height ହେବା ଦରକାର ଆଉ ୱେଟ୍ 50 କେଜି ହେବା ଦରକାର। ଚେଷ୍ଟ ଅନଏକ୍ସପାଣ୍ଡେଡ଼ 76 cm ଆଉ ଏକ୍ସପାଣ୍ଡେଡ଼ 81 cm ହେବା ଦରକାର। ଆଉ SC ST women ମାନଙ୍କର କେତେ? 150 cm ଆଉ 45 କେଜି ୱେଟ୍ ହେବା ଦରକାର। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ରହିଛି। ଦେଖନ୍ତୁ, ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା ରହୁଛି କି running 1.6 kilometre in 8 minute। ତାପରେ ସାଇକ୍ଲିଂ ଗୋଟେ ରହୁଛି 1600 ମିଟର, ଯେଉଁଟାକି 5 ମିନିଟ୍ରେ। ଲଙ୍ଗ ଜମ୍ପ ରହୁଛି 3.66 ମିଟର, ଯେଉଁଟାକି 12 ଫୁଟ, ସେଇଟା ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଆଉ ଗୋଟେ ହେଉଛି କ୍ରସ୍ କଣ୍ଟ୍ରି, ଯେଉଁଟାକି 5 କିଲୋମିଟର ଆପଣଙ୍କୁ ରନିଂ କରିବାକୁ ପଡ଼ିବ। କେତେ ମିନିଟ୍ରେ? 40 ମିନିଟ୍ରେ। ଆଉ ଗୋଟେ ରନିଂ ଗୋଟେ 100 ମିଟର ହଡଲ୍ସ ଗୋଟେ ହୁଏ, ସେଇଟା 77 cm ହାଇଟ୍ର ହଡଲ୍ସ ଥିବ ଆଉ 100 ମିଟରରେ ଆପଣଙ୍କୁ 25 ସେକେଣ୍ଡ ଭିତରେ କ୍ରସ୍ କରିବାକୁ ପଡ଼ିବ। ତ ଝିଅମାନଙ୍କର ଦେଖନ୍ତୁ, ଝିଅମାନଙ୍କର ଦେଖିବା, କିନ୍ତୁ ଯେଉଁମାନେ ଫାୟାର ସର୍ଭିସ୍ ପକାଇଛନ୍ତି ସେମାନଙ୍କୁ ଆଉ ଏକ୍ସଟ୍ରା କିଛି କ୍ୱାଲିଫାଏ କରିବାକୁ ପଡ଼ିବ, ଯେଉଁଟାକି ଯେମିତିକି ହାଇ ଜମ୍ପ ଅଛି। ହାଇ ଜମ୍ପ ଆପଣଙ୍କୁ 1.22 ମିଟର ଗୋଟେ ତିନିଟା ଚାନ୍ସରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ସୁଇମିଂ ଅଛି 100 ମିଟର, ଏଇଟା ପାଇଁ କିଛି ଟାଇମିଂ ସେମିତି ନାହିଁ, ଆପଣ ନର୍ମାଲ ଯେତେ ଟାଇମ୍ରେ ନିଅନ୍ତୁ, କିନ୍ତୁ 100 ମିଟର ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ରୋପ୍ କ୍ଲାଇମ୍ବିଂ ଅଛି, ଯେଉଁଟାକି ଆପଣଙ୍କୁ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିବାକୁ ପଡ଼ିବ ଆଉ ଏଇଟା ବି ତିନିଟା ଚାନ୍ସ ନେଇ ଆପଣ କ୍ଲିୟର କରିବାକୁ ପଡ଼ିବ। ତାପରେ ଆକ୍ରୋଫୋବିଆ ଗୋଟେ ଅଛି, ଯେଉଁଟାକି ଆପଣମାନେ ହାଇଟ୍ରେ ଗୋଟେ ନିଶୁଣି ପଡ଼ିଥିବ, ଆପଣମାନେ ଉପରକୁ ଚଢ଼ି ଚଢ଼ି ଯିବେ, ପୁଣି ଧୀରେ ଧୀରେ ଆସିବେ। ସେଇଟା ହେଉଛି ଯେଉଁମାନଙ୍କର ହାଇଟ୍ ଫିୟରନେସ୍ ଥାଏ, ସେଇଟା ଦୂର କରିବା ପାଇଁ ସେଇଠି ଗୋଟେ ଏଇ ଏତିକ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁମାନେ କ'ଣ ଫାୟାର ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି ବା ଯାଉଛନ୍ତି। ଯଦି ଫାୟାର ସର୍ଭିସ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଦେନ୍ ଏଇଟା କରିବାକୁ ପଡ଼ିବ। ଚାଲନ୍ତୁ ଦେନ୍ ଦେଖନ୍ତୁ ଓମେନ୍ ମାନଙ୍କ ପାଇଁ କ'ଣ ରହିଛି। 1600 ମିଟର, ଯେଉଁଟାକି 10 ମିନିଟ୍ରେ, ସେଠି ଆମର 8 ମିନିଟ୍ ମିଳିଥିଲା ଆଉ ଏଠି ଆପଣଙ୍କୁ ମିଳୁଛି 10 ମିନିଟ୍। ଆଉ ସାଇକ୍ଲିଂ ବି ସେ 16 ମିଟର କେତେ ମିନିଟ୍? 7 ମିନିଟ୍ରେ, ଯେଉଁଟାକି ଆମର ପୁଅମାନଙ୍କୁ ମିଳୁଥିଲା 5 ମିନିଟ୍। ତାର ଏମାନଙ୍କୁ ବି ହଡଲ୍ସ ଅଛି, ଯେଉଁଟାକି 62 cm ହାଇଟ୍ର ହଡଲ୍ ଥିବ ହାଇଟ୍ ଆଉ 80 ମିଟର, ଯେଉଁମାନେ କି ପୁଅମାନଙ୍କର ସେଇଟା କେତେ ଥିଲା? 100 ମିଟର ଥିଲା, ଏଇଟା ଏମାନଙ୍କର 80 ମିଟର ଆଉ 10ଟା ହଡଲ୍ ଥିବ ଆଉ କେତେ ସେକେଣ୍ଡରେ? 30 ସେକେଣ୍ଡରେ। ତ ଲଙ୍ଗ ଜମ୍ପ ବି ଏମାନଙ୍କୁ କରିବାକୁ ପଡ଼ିବ 2.77 ମିଟର, ଯେଉଁଟାକି 9 ଫୁଟ କରିବାକୁ ପଡ଼ିବ, ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବାକୁ ପଡ଼ିବ। ଆଉ କ୍ରସ୍ କଣ୍ଟ୍ରି ଯେଉଁଟାକି 4 କିଲୋମିଟର ଆପଣଙ୍କୁ କରିବାକୁ ପଡ଼ିବ କେତେ? 40 ମିନିଟ୍ରେ। 40 ମିନିଟ୍ରେ ଆପଣ 4 କିଲୋମିଟର ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ ଦେଇଛି ସିଏ, ଯଦି ବି କୌଣସି ପିଲା ଫିଜିକାଲ ଟେଷ୍ଟ ଦେଉଛି, ନିଜ ନିଜ ରିସ୍କରେ ହିଁ ଦେଉଛନ୍ତି, ଏହା ପାଇଁ ଗଭର୍ଣ୍ଣମେଣ୍ଟ କିଛି ବି ଦାୟୀ ନୁହଁ। ତ ଏଇଟା ଲେଖିଦେଇଛି ସିଏ, ମେନସନ୍ କରିଦେଇଛି ଏଠି ପୁରା କ୍ଲିୟରଲି। ଆଉ ଯେଉଁମାନେ ବି ଡିସ୍କ୍ୱାଲିଫାଏ ହେଉଛନ୍ତି ଫିଜିକାଲରେ, ସେମାନେ ଫର୍ଦର ଏକ୍ଜାମ୍ ଆଉ ଦେଇପାରିବେ ନାହିଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ତାପରେ ଆମର ଆସୁଛି ମେନ୍ ଏକ୍ଜାମ୍। ଏଇସବୁ ମୁଁ ଯାହା କହୁଛି 2018 19 କହୁଛି, 2021 ଆମେ ଅଛି, ଲାଷ୍ଟକୁ ଡିସ୍କସନ୍ କରିବା। ଦେଖନ୍ତୁ, ପେପର ୱାନ୍ରେ ଆପଣଙ୍କୁ କ'ଣ ମିଳିବ? ଜେନେରାଲ ଇଂଲିଶ ମିଳିବ 50 ମାର୍କ, ଯେଉଁଟାକି 1.5 ଆୱାର ରହିବ, ସେଇଟା ହେଉଛି ଡେସ୍କ୍ରିପଟିଭ୍ ପେପର। ଆଉ ପେପର ଟୁଟା ହେଉଛି କ'ଣ, କେତେ ମିଳିବ? ଓଡ଼ିଆ ଆଣ୍ଡ ଇଂଲିଶ, ଯେଉଁଟାକି ସେଇଠି ବି 50 ମାର୍କ, 1.5 ଆୱାର ରହିବ, ଇଏ ବି descriptive. Then paper 3 general studies, ଯେଉଁଟାକି 200 ମାର୍କ ରହୁଛି, 3 ଘଣ୍ଟା। ଏଇଟା ଏବେ ଚେଞ୍ଜେସ୍ ହେଇଛି, କ'ଣ ପାଇଁ ନା ଏବେ 2017 ରିସେଣ୍ଟରେ ଯେଉଁଟା ଯାଇଛି, ସେଠି ପାଟର୍ନ ଚେଞ୍ଜ ହେଇଯାଇଛି। 70 ମ୍ୟାଥ୍, 70 ରିଜନିଂ, ତ 60 ଜିକେ ଏମିତି ହେଇଯାଇଛି। ତେଣୁକରି ଏଇଟା ବି ସେଇ ହିସାବରେ ହିଁ ପଡ଼ିବ। ତ ଆପଣମାନେ ଏବେଠୁ ମ୍ୟାଥ୍, ରିଜନିଂ ବି ପ୍ରିପେୟାର ଭଲସେ କରନ୍ତୁ, ତା ସହିତ ଓଡ଼ିଆ, ଇଂଲିଶ ଇଏ ବି ଭଲସେ ପ୍ରିପେୟାର କରନ୍ତୁ। ଆଉ ଯେଉଁମାନେ ବି ଟେକ୍ନିକାଲ ପେପର, ଯେଉଁମାନେ ଫାୟାର ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସେପାରେଟ୍ ଗୋଟେ ଟେକ୍ନିକାଲ ପେପର ଅଛି, ଯେଉଁଟାକି କେତେ ମାର୍କ ନା 200 ମାର୍କ ଅଛି। ସେଇଟା 3 ଘଣ୍ଟା ଅଛି। ଏ ସବୁ କ'ଣ ହେଉଛି ଅବଜେକ୍ଟିଭ ମୋଡ଼ରେ, ଆଉ କିନ୍ତୁ ପେପର ଓଡ଼ିଆ, ଇଂଲିଶ ଇଏ ସବୁ ହେଉଛି କ'ଣ ଡେସ୍କ୍ରିପ୍ଟିଭ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଇଂଲିଶରେ କ'ଣ କ'ଣ ପଡ଼ିବ। ଇଂଲିଶରେ ଆପଣଙ୍କର ପାଞ୍ଚଟି ପାର୍ଟ ଅଛି। ଦେଖନ୍ତୁ, ଗୋଟେ ହେଉଛି comprehension and of a given passage, comprehension ପଡ଼ିବ। ଆଉ ଗୋଟେ ହେଉଛି ପ୍ରେସି ରାଇଟିଂ ପଡ଼ିବ, ଆଉ ଗୋଟେ ୟୁସେଜ୍ ଆଣ୍ଡ ଭୋକାବୁଲାରୀ ପଡ଼ିବ, ଆଉ ଗୋଟେ ସର୍ଟ ଏସେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଆଉ ଗୋଟେ ହେଉଛି question to test the knowledge of grammar, ଆଉ ଗୋଟେ ହେଉଛି ଗ୍ରାମାର ଆପଣଙ୍କର ପଡ଼ିବ 10 ମାର୍କ, ଯେଉଁଟାକି ଏ ସବୁ ପାଞ୍ଚଟି ଭାଗରେ ବିଭକ୍ତ ହେଇଛି, ଯେଉଁଠି ପ୍ରତି ଇଚ୍ ପାର୍ଟରୁ 10 10 ମାର୍କ ଲେଖା ଆସିବ। ତ ଚାଲନ୍ତୁ, ଓଡ଼ିଆ ବି ସେମିତି ରହିଛି। ଓଡ଼ିଆରେ ବି ଆପଣଙ୍କୁ କମ୍ପ୍ରିହେନ୍ସନ୍ ପଡ଼ିବ ଗୋଟେ 10 ମାର୍କ, ଆଉ ଗୋଟେ ଲେଟର ଆପ୍ଲିକେସନ୍ ଆଉ ରିପୋର୍ଟ ରାଇଟିଂ ଏଇ ଭିତରୁ ଗୋଟେ ଗୋଟେ ଆସିବ, ଆଉ ଗୋଟେ ୟୁସେଜ୍ ଆଣ୍ଡ ଭୋକାବୁଲାରୀ ହେବ, ଆଉ ଗୋଟେ ସର୍ଟ ଏସେ ରାଇଟିଂ ଗୋଟେ ପଡ଼ିବ, ଆଉ ଗୋଟେ ଟ୍ରାନ୍ସଲେସନ୍ ଏଠି ପଡ଼ିବ, ଯେଉଁଟାକି ଆପଣ ଇଂଲିଶ ଟୁ ଓଡ଼ିଆ ରହିବ। ଏ ବି 10 ମାର୍କ ପଡ଼ିବ। କିନ୍ତୁ 2017 ମେନ୍ରେ ପିଲାମାନେ ଚେଞ୍ଜ ହେଇଛି, ଯେଉଁଟାକି ଗ୍ରାମାର ପଡ଼ିଯାଇଛି 30 ମାର୍କ। ତ ତା ପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ ଗ୍ରାମାର। ଆଉ ଯେଉଁମାନେ ଗ୍ରାମାର ହିଁ ମାର୍କ ଆଣିପାରିବେ, ସେମାନଙ୍କର ଭଲ ହିଁ ଏକ୍ଜାମ୍ ହେବ। ତ ଗ୍ରାମାର ପାଇଁ ଭଲସେ ଫୋକସ୍ କର, ଯେଉଁଟାକି ସିଏ ବର୍ତ୍ତମାନ 30 ମାର୍କ ଗ୍ରାମାର ପଚାରୁଛି। ତ ପିଲାମାନେ, 2017 ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଥିଲେ କି 2016ରେ ଗ୍ରାମାର ବହୁତ କିଛି କମ୍ ପଢ଼ିକି ଯାଉଥିଲେ, ତ ଏବେ ଆପଣମାନେ ଗ୍ରାମାର ଉପରେ ବହୁତ ଫୋକସ୍ କରନ୍ତୁ। ତ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଟେକ୍ନିକାଲ ପେପରରେ ଯେଉଁମାନେ ବି ଯାଉଛନ୍ତି, ସେମାନଙ୍କର ନେଗେଟିଭ୍ ମାର୍କିଂ ଏଠି ଦେଇଛି, କିନ୍ତୁ 2017ରେ ସେଇ ନେଗେଟିଭ୍ ମାର୍କିଂ ନଥିଲା, ଯେଉଁଟାକି ଆପଣମାନେ ଏବେ 2017ରେ ନେଗେଟିଭ୍ ମାର୍କିଂ ନଥିଲା। ତ 2017 ଆଉ 18ରେ ସେ ନେଗେଟିଭ୍ ମାର୍କିଂ ଦେଇଛି, ଏଠି ମେନସନ୍ କରିଛି। ମେ ବି ସେଇଟା ଚେଞ୍ଜ ହେଇପାରେ, ସେଇଟା କିଛି କହିହେବନି। କିନ୍ତୁ ଆପଣମାନେ ଯେବେ ବି ଏକ୍ଜାମ୍ ଦେବା ପୂର୍ବରୁ ଟିକେ ପଢ଼ି ଦେଉଥିବେ ଯେ ଆକ୍ଚୁଆଲି ନେଗେଟିଭ୍ ମାର୍କିଂ ଅଛି ନା ନେଗେଟିଭ୍ ମାର୍କିଂ ନାହିଁ। ସେ ଯେଉଁ ଦିଏ ସେଇଟା ପଢ଼ିଦେବେ ଭଲସେ ନା। କ'ଣ ପାଇଁ ନା ପିଲାମାନେ କେତେ ଜାଣିପାରନ୍ତିନି, ସାର୍ ନେଗେଟିଭ୍ ମାର୍କିଂ ଥାଇପାରେ, ତ ଆମେ ଛାଡ଼ି ଦେଇକି ପଳେଇ ଆସୁଛୁ, ଏମିତି ବି କହିବାକୁ ମିଳୁଛି। ତ ତେଣୁକରି ପଢ଼ିଦେଲେ ବେଟର୍। ଚାଲନ୍ତୁ ଦେନ୍, ଆଉ ଏଇ ପାର୍ଟରୁ ତ ଆସିବ ଆପଣମାନେ ଜିକେ, ଜେନେରାଲ ସାଇନ୍ସ ସେସବୁ ପଢ଼ିବ, କରେଣ୍ଟ ଇଭେଣ୍ଟ ତ ପଢ଼ିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆପଣ ପଢ଼ିବାକୁ ପଡ଼ିବ, ଜୋଗ୍ରାଫି ପଢ଼ିବାକୁ ପଡ଼ିବ। ତ ବେଶୀ ଫୋକସ୍ କରିବେ ସାଇନ୍ସ ପାର୍ଟ, ଭଲସେ ଫୋକସ୍ କରିବେ। ଦେଖନ୍ତୁ, ଏଇଟା ହେଉଛି 2019ର, ଯେଉଁଟାକି ଆମର କ'ଣ 2019 ପାଟର୍ନ ଅନୁସାରେ ଆପଣଙ୍କୁ ମ୍ୟାଥ୍ ଦେଇଛି ସିଏ 50 ମାର୍କ, ଆଉ ଗୋଟେ ଦେଇଛି କ'ଣ ରିଜନିଂ ଦେଇଛି 50 ମାର୍କ, ଆଉ ବାକି ଜିଏସ୍ ପେପର ଦେଇଛି 100 ମାର୍କ। ତ ଇଏ ଏମିତି ଡିଭାଇଡ଼ କରିଦେଇଛି। ଏଇଟା ମେ ବି କ'ଣ ଆସିବ ସେଇଟା ଏକ୍ଜାମ୍ ହେଲା ପରେ ହିଁ ଜଣାପଡ଼ିବ। OSSC ଉପରେ ଡିପେଣ୍ଡ କରୁଛି ସେଇଟା କ'ଣ ହେଉଛି। ତ ଚାଲନ୍ତୁ, ଆଉ ଏଠି ବି ମେନସନ୍ କରିଦେଇଛି ସେ କେଉଁ ସେକ୍ସନରୁ କେତେ ମାର୍କ ପଡ଼ିବ। ଜେନେରାଲ ସାଇନ୍ସରୁ 20 mark, current event of national international importance ସିଏ ବି ପଡ଼ିବ 20 mark, Indian and world geography ପଡ଼ିବ 20 mark, Indian polity and economy ପଡ଼ିବ 20 ମାର୍କ। ତ ଟୋଟାଲ୍ ଇଏ ଏଇ ପାଞ୍ଚଟି ସେକ୍ସନରୁ 100 ମାର୍କ ପଡ଼ିବ, ଆଉ ଇଏ ମ୍ୟାଥ୍ ରିଜନିଂ 100 ମାର୍କ, ତ ଟୋଟାଲ୍ 200 ମାର୍କ। ଚାଲନ୍ତୁ ଆଗକୁ ଦେଖିବା। ଆଉ ପିଲାମାନେ, ଯେଉଁମାନଙ୍କର କିଛି ଷ୍ଟେଟ୍ ଚାମ୍ପିଅନସିପ୍ ଜିତିଛନ୍ତି, ତ ମେଡ଼ାଲ ଜିତିଛନ୍ତି, ସେମାନଙ୍କର ଦେଖନ୍ତୁ ଏଇଠି ଗୋଲ୍ଡ ମେଡ଼ାଲ ଯିଏ ଜିତିଛି ସିଏ ବି 6 ମାର୍କ ପାଇବ, ଯିଏ ସିଲଭର ମେଡ଼ାଲ ଜିତିଛି ସିଏ 4 ମାର୍କ, ଯିଏ ବ୍ରୋଞ୍ଜ ମେଡ଼ାଲ ଜିତିଛି ସିଏ 3 ମାର୍କ। ଆଉ ଯଦି ନ୍ୟାସନାଲ୍ ଚାମ୍ପିଅନସିପ୍ ହେଉଛି, ଦେନ୍ ସେମାନଙ୍କର ମାର୍କ ବି ମିଳିବ। ଯେଉଁ gold medal 10 mark, silver 8 mark, bronze 7 mark ମିଳିବ। ତ ଚାଲନ୍ତୁ, ଆଉ ମାନେ ଯେଉଁମାନଙ୍କର degree or diploma in fire engineering ଅଛି, ସେମାନଙ୍କର ବି ଏକ୍ସଟ୍ରା ମାର୍କ ଅଛି, 10 ମାର୍କ ସେମାନଙ୍କୁ ଆଡ଼୍ ହେବ। ଦେନ୍ ଆସିବ ଏଇ ସବୁ ରାଉଣ୍ଡ କ୍ୱାଲିଫାଏ କଲା ପରେ ଦେନ୍ ଆସିବ ଭାଇଭା ଟେଷ୍ଟ, ଯେଉଁଟାକି 30 ମାର୍କ ରହୁଛି। ତ ତା ପାଇଁ ବି ଭଲସେ ପ୍ରିପେୟାର ହେଇଯିବେ, କ'ଣ ପାଇଁ ନା ଭାଇବା ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତେଣୁକରି ଭାଇବା ପାଇଁ ବି ଭଲସେ ପ୍ରିପେୟାର ହେଇଯିବେ ଏକ୍ଜାମ୍ ସରିଲା ପରେ। ଇଏ ତ ପେପର ଆସିବ, ଆମେ ଦେଖିଲେ କ'ଣ କ'ଣ ଆସିବ ପେପରରୁ। ଦେଖନ୍ତୁ, ଏବେ ବର୍ତ୍ତମାନ ଦେଖିବା 2021ର। 2021ର ପିଲାମାନେ, ସିଏ ଏଠି କ'ଣ କରିଛି, ଡେସ୍କ୍ରିଟିଭ୍ କାଟି ଦେଇଛି। ଡେସ୍କ୍ରିଟିଭ୍ 2021ରେ ନାହିଁ। ଆଉ ସବୁ ଓଡ଼ିଆ ଆଉ ଇଂଲିଶ ସିଏ ବି MCQ ବେସ୍ଡରେ କରିଦେଇଛି, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ ବୋଲି ସିଏ କହିଛି। ଆଉ ଯାହା ଯେମିତି ଥିଲା ଆଉ ସବୁ ସମାନ ଅଛି। ଆଉ ଫିଜିକାଲରେ ବି କିଛି ଚେଞ୍ଜେସ୍ ଆସିଛି।
ତ ସେସବୁ ଦେଖିବା। ଦେଖନ୍ତୁ, ପେପର 1 ଯେଉଁଟା ଆମର ପଡ଼ିବ general English and Odia language, ଯେଉଁଟାକି 100 ମାର୍କର ରହିଛି, 90 ମିନିଟ୍ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ସିଏ ବି ଆମର କ'ଣ ଅନଲାଇନ୍ ଟେଷ୍ଟ ହେବ। ଆଉ ତାପରେ ରହିଛି ଦେଖନ୍ତୁ ଜେନେରାଲ ଷ୍ଟଡ଼ିଜ୍, ଯେଉଁଟାକି ଆମର 200 ମାର୍କର ଆଉ ଟାଇମିଂ ହେଉଛି 180 ମିନିଟ୍ ରହିଛି। ତ ଚାଲନ୍ତୁ ଦେଖିବା। ୟା ପରେ ଏହା ହିଁ ହେଉଛି ମେନ୍। 2021ରେ ଆମର ପିଲାମାନେ କ'ଣ ହେଇଛି ନା ସେ ପ୍ରିଲିମ୍ କାଟି ଦେଇଛି, ଆଉ 2021ରେ ସେ ରଖିଛି କ'ଣ ନା ଫାଷ୍ଟ ଫେଜ୍, ଯେଉଁଟାକି ମେନ୍ ହିଁ ହେଉଛି, ଦେନ୍ ତାପରେ ଫିଜିକାଲ୍, ଦେନ୍ ଯାଇକରି କ'ଣ ଭାଇବା ବି ସେ କାଟି ଦେଇଛି। ତ ଦେନ୍ ଯାଇକରି ମେରିଟ୍ ଲିଷ୍ଟ ବାହାରି ପଡ଼ିବ। ଏଠି ଫିଜିକାଲରେ ବହୁତ ଚେଞ୍ଜେସ୍ ହେଇଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫିଜିକାଲ ମେଜରମେଣ୍ଟରେ କ'ଣ ହେଇଛି ନା ସିଏ କହିଛି କି କ୍ୱାଲିଫାଇଂ ନେଚର ଏଇଟା ଅଛି। ଏଠି ଦେଖନ୍ତୁ ଲେଖିଛି ସେ ଭାଇଭସ୍ ଆଣ୍ଡ ସାଇକୋଲୋଜିକାଲ ଟେଷ୍ଟ ସିଏ କଟିଯାଇଛି। ଆଉ ଏକ୍ଜାମ୍ ହେବ ଆମର କ'ଣ CBRE ମୋଡ଼ରେ ହେବ। ତ ଚାଲନ୍ତୁ ପିଲାମାନେ ଦେଖନ୍ତୁ, ଏଇଠି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏବେ ବର୍ତ୍ତମାନ ଯାହା ବି ହେବ, ଆଗରୁ OSSC ୱେବସାଇଟ୍ରେ ହେଉଥିଲା, କିନ୍ତୁ 2021 ପରଠୁ ଯାହା ବି ହେବ ଓଡ଼ିଶା ପୋଲିସର ୱେବସାଇଟ୍, ଏଇଟା ହେଉଛି ଓଡ଼ିଶା ପୋଲିସର ୱେବସାଇଟ୍ରେ ହିଁ ଆପଣମାନଙ୍କର ରିଜଲ୍ଟ ପବ୍ଲିଶ ହେବ। କ'ଣ ନା ଏବେ ସବୁ 2021 ପରଠୁ ଓଡ଼ିଶା ପୋଲିସ ହିଁ କଣ୍ଡକ୍ଟ କରିବାକୁ ଯାଉଛି ପୋଲିସ ଏକ୍ଜାମ୍। ତ ଚାଲନ୍ତୁ ଦେଖିବା ସିଲାବସ୍। ପିଲାମାନେ ଦେଖ କ'ଣ ରହିଛି। ପେପର 1 ଯେଉଁଟାକି ରହିଛି ଜେନେରାଲ ଇଂଲିଶ ଆଣ୍ଡ ଓଡ଼ିଆ, ସେଇଟା ଦେଖନ୍ତୁ। ଏଇଟାରେ ପଡ଼ିବ ଆମର କ'ଣ ସିଙ୍ଗଲ ମାର୍କ କ୍ୱେଶ୍ଚିନ୍। ତ ଚାଲନ୍ତୁ ଦେଖିବା। Comprehension of a given passage, usage and vocabulary, question to test the knowledge of grammar। ଏଇ ତିନୋଟି ସେସନ୍ ଦେଇଛି ସିଏ। ଏଇ ତିନୋଟି ସେକ୍ସନରୁ କ୍ୱେଶ୍ଚିନ୍ ଆସିବ। ତାପରେ ଓଡ଼ିଆ ଲାଙ୍ଗୁଏଜରେ ବି ସେଇ ସମାନ ଅଛି, usage and vocabulary, translation from English to Odia। English to Odia କ'ଣ ହେଇଛି ପିଲାମାନେ ଦେଖନ୍ତୁ, ଇଂଲିଶ ଦେଇଦେଇଥିବ ସିଏ, ତାର ଚାରିଟା ଅପସନ୍ ଦେଇଥିବ, ଓଡ଼ିଆ ଆର କେଉଁଟା ଅନୁବାଦ। ତ ଏଇଟା ଆପଣମାନଙ୍କୁ ଇଜି ହେବ। ତ ଚାଲନ୍ତୁ ଦେଖିବା। ପେପର 2ରେ ତ ଆପଣଙ୍କୁ ଜେନେରାଲ ଷ୍ଟଡ଼ିଜ୍ ପଢ଼ିବାକୁ ପଡ଼ିବ। ସେସବୁ world geography, Indian geography, history of Indian, ଏସବୁ ପାଇଁ ମୁଁ ଆଉ ଥରେ ଗୋଟେ ଭିଡ଼ିଓ କରିବି, କ'ଣ କ'ଣ ପଢ଼ିବେ ସେସବୁ ମୁଁ କହିବି। ତ ଚାଲନ୍ତୁ ଦେଖିବା। ଯେଉଁଟା ପେପର 2ରେ ରହୁଛି 200 ମାର୍କ, ଆପଣଙ୍କୁ କହିଛି। ତାପରେ ଦେଖନ୍ତୁ, ଆର ଯେଉଁ PET ହେବ, ଯେଉଁଟାକି ଆପଣଙ୍କର ଏଇଟା ବି କ୍ୱାଲିଫାଇଂ ନେଚର୍ ଅଛି। ତ ଚାଲନ୍ତୁ କ'ଣ କ'ଣ PET ଦେଖନ୍ତୁ। ଏଇଠି ବି ସେଇ ଯାହା ଯାହା ଥିଲା, ଏଇଠି ସମାନ ସେଇଆ ହିଁ ଅଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟଟା। ତ 2021 ସମାନ ଅଛି। ଆଉ ଦେଖନ୍ତୁ କ'ଣ ହେଇଛି ଏଠି ରହିଛି। ଦେଖ, ମାନେ ଫିଜିକାଲରେ କ'ଣ କ'ଣ ଚେଞ୍ଜେସ୍ ହେଇଛି ଦେଖନ୍ତୁ। ମେନ୍ ପାଇଁ ପିଲାମାନେ ରନିଂ ରହିଛି 1600 ମିଟର, ଯେଉଁଟାକି 8 ମିନିଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଓମେନ୍ ମାନଙ୍କ ପାଇଁ ରହିଛି 1600 ମିଟର, ଯେଉଁଟାକି 10 ମିନିଟ୍ରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ମେନ୍ ମାନଙ୍କ ପାଇଁ ଗୋଟେ ରହିଛି ଲଙ୍ଗ ଜମ୍ପ, ଯେଉଁଟାକି 12 ଫୁଟ, ସେଇଟା ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଓମେନ୍ ମାନଙ୍କ ପାଇଁ ଲଙ୍ଗ ଜମ୍ପ, ଯେଉଁଟାକି ତିନିଟା ଆଟେମ୍ପ୍ଟରେ ହିଁ କ୍ଲିୟର କରିବାକୁ ପଡ଼ିବ। ଏଠି ପିଲାମାନେ ଦେଖନ୍ତୁ, ଫିଜିକାଲରେ କ'ଣ କ'ଣ କଟିଛି। ଫିଜିକାଲରେ ଆମର ହଡଲ୍ସ କଟିଯାଇଛି, ଆଉ ରହିଛି କ୍ରସ୍ କଣ୍ଟ୍ରି, ଯେଉଁଟାକି କଟିଯାଇଛି, ସିଏ ବି କଟିଯାଇଛି। ଆଉ ଗୋଟେ ରହିଛି ସାଇକ୍ଲିଂ, ଯେଉଁଟା ବି ସିଏ ବି କଟିଯାଇଛି। ଏଇ ଏବେ ଏଇ ଇଆ ହିଁ ରହିବ, ଏଇ ଦୁଇଟି ରହିବ। ତ ତେଣୁକରି ଆପଣ ଏହା ପାଇଁ ପ୍ରିପେୟାର ହେଇଯାଅ। ଆଉ ପିଲାମାନେ, ଆଉ ଗୋଟେ ବଡ଼ ଚେଞ୍ଜେସ୍ ହେଇଛି, ଯେଉଁମାନଙ୍କର NCC certificate ଅଛି। NCC certificate ପିଲାମାନେ ଦେଖନ୍ତୁ, NCC ସାର୍ଟିଫିକେଟ୍ଟା ଆପଣମାନଙ୍କର ଆଗରୁ 15 ମାର୍କ ସି ସାର୍ଟିଫିକେଟ୍ ମିଳୁଥିଲା, ଆଉ NCC ବି ସାର୍ଟିଫିକେଟ୍ ମିଳୁଥିଲା 10 ମାର୍କ, ଯେଉଁଟାକି ବହୁତ ହେଭି ହେଇଯାଉଥିଲା ଗୋଟେ ପିଲା ପାଇଁ କମ୍ପିଟିସନ୍ କରିବା। ଦେଖନ୍ତୁ, ଏବେ ବର୍ତ୍ତମାନ ସେଇଟା ହେଇଯାଇଛି, NCC C certificate ପାଇଁ ଓଡ଼ିଶା ପୋଲିସ ରଖିଛି 2 ମାର୍କ କେବଳ, ଆଉ NCC ବି ସାର୍ଟିଫିକେଟ୍ ପାଇଁ ରଖିଛି 1 ମାର୍କ କେବଳ। ତ ବହୁତ କମ୍ ମାର୍କ ରହିଛି। ତ ପିଲାମାନେ ୱରିଡ୍ ହେବା କିଛି ଦରକାର ନାହିଁ, ଭଲସେ ପ୍ରିପେୟାର ହୁଅ ଆଉ ଏକ୍ଜାମ୍ କ୍ରାକ୍ କର। ତ ଚାଲନ୍ତୁ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ତ ଏଇ ତ ଚେଞ୍ଜ ହେଇଛି, ଯେଉଁଟାକି ଓନ୍ଲି ଦୁଇଟା ଷ୍ଟେଜ୍ ଅଛି ଆର 2021ରେ, ମୁଁ ତ ଆଗରୁ କହିଲି ବି। ତ ପିଲାମାନେ ଦେଖନ୍ତୁ, ଆଉ କ'ଣ ହେଇଛି ନା ଆମର ଏବେ 2017 ଯେଉଁଟା ଆମର କହୁଛନ୍ତି ଭାଇଭସ୍ ଟେଷ୍ଟ ଯେଉଁଟା ହେଇଥିଲା, ଭାଇଭସ୍ ଟେଷ୍ଟ ପାଇଁ ରିଜଲ୍ଟ ଯେଉଁଟା, ସେଇଟା କେବେ ବାହାରିବ? ତ ଦେଖନ୍ତୁ, ଭାଇଭସ୍ ଟେଷ୍ଟ ପାଇଁ ରିଜଲ୍ଟ ମେ ବି ସେପ୍ଟେମ୍ବର 15 ସୁଦ୍ଧା ସେମାନେ କାଢ଼ି ପବ୍ଲିଶ କରିଦେବେ ବୋଲି ଯାହା ଜଣାପଡ଼ୁଛି, ସେପ୍ଟେମ୍ବର 15 ସୁଦ୍ଧା। ତ ଆଉ ଗୋଟେ ରହୁଛି ପିଲାମାନେ, କ'ଣ କହିଲ, ଆଉ ଗୋଟେ ରହିଛି ଆମର କ'ଣ ହେଇଛି, ଏଇ ଯେଉଁ 2018, 19, 21 ଏକ୍ଜାମ୍ ଏ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି କେବେ ହେବ ଏକ୍ଜାମ୍। ଯେଉଁମାନେ ବି କହୁଥିଲେ ସେପ୍ଟେମ୍ବର ହେବ, ସିଏ ବି ଏପର୍ଯ୍ୟନ୍ତ କ'ଣ ହେବ ସିଏ କିଛି ଡିସିସନ୍ ହେଇପାରୁନି। ତ କେବେ ହେବ ସେଇଟା OSSC କହିବ କି ଓଡ଼ିଶା ପୋଲିସ କଣ୍ଡକ୍ଟ କରିବ କି OSSC conduct କରିବ, ସିଏ ବିଷୟରେ ବି ଏବେ କିଛି ଜଣାପଡ଼ୁନାହିଁ। ତ ଯେବେ ବି ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ଫାଷ୍ଟ।